ଓମ୍ ଗୃହେ ଗୃହେ ଗୋପବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ପଠନ୍ତି ନିତ୍ୟଂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଦୟାନିଧି ପଣ୍ଡା ତୀର୍ଥକ୍ଷେତ୍ର ଲାଇଭକୁ ସ୍ୱାଗତ ଜଣାଉଛି। ଆପଣମାନେ ଶ୍ରବଣ କରୁଛନ୍ତି ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଶ୍ରୀକ୍ଷେତ୍ରେ କାର୍ତ୍ତିକ ପୁରାଣ। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଜଳନ୍ଧର ସହିତ ମହାବିଷ୍ଣୁଙ୍କର ମହାରୁଦ୍ର ଏବଂ ସବୁ ଦେବତାମାନେ କିପରି ଭାବରେ ସଂଗ୍ରାମ ପାଇଁ ପ୍ରସ୍ତୁତି ହେଉଛନ୍ତି ଓ ଦେବତାମାନଙ୍କର ତେଜ ଶକ୍ତିରୁ ଏକ ଚକ୍ରକୁ ସୃଷ୍ଟି କରି ଶ୍ରୀ ମହାରୁଦ୍ରଙ୍କୁ, ଯାହାକୁ ମହାଦେବଙ୍କୁ ମହାବିଷ୍ଣୁ ନିଜେ ପ୍ରଦାନ କରୁଛନ୍ତି, କହୁଛନ୍ତି ଏ ଅସ୍ତ୍ରକୁ ନିଅ ଏବଂ ତୁମ୍ଭର ଅଂଶର ଯେଉଁ ତୁମର ଶକ୍ତିରୁ ଯେଉଁ ଜାତ ହୋଇଥିବା ଜଳନ୍ଧରକୁ ବଦ୍ଧ କରିବ। ଓମ୍ ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ, ଦୈତ୍ୟ ଜାଣିବ ବୋଲି ଡରେ ତ୍ୱରିତ ଗଲେ ଯେ ଝାପୁରେ। ଦାନବପୁରେ ବି ଯେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି, ଏଥୁ ଅନ୍ତରେ ନିଶି ଶେଷେ ଅସୁର ଜ୍ୟୋତି ପରକାଶେ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି, ଦୈତ୍ୟ ଯେ ଥିଲା ହିମଗିରି ପ୍ରଭାତ ଥାଟ ସହଜ କରି ଧାଇଁଲା ହରପୁର ମାର୍ଗେ। ଦେବେ ତ୍ରାସନ୍ତି ଚାହିଁ ସ୍ୱର୍ଗେ ଅସୁର ଘାଟ ଘେନି ଯାଏ ଶରଣୀ ନଦୀ ତୀରେ ରହି ବାଜଇ ଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ରାତ୍ର ଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଏ, ବେଗେ ଧାଇଁଲେ ଶସ୍ତ୍ର ଘେନି କାମ କାହାଳେ ସିଙ୍ଗା ଧ୍ୱନି ବାଜଇ କଲେ ମହାଗୋଳ ଡାଳ ଡମ୍ବୁର କୌତୂହଳ। ରୁଦ୍ର ଆଜ୍ଞାରେ ତାଟ ଘେନି କାର୍ତ୍ତିକ ବିନାୟକ ବେନି। ପ୍ରଭାତରୁ ହିମଗିରିରେ ଅବସ୍ଥାନ କରୁଥିବା ସେ ଜଳନ୍ଧର ସମସ୍ତ ସୈନ୍ୟଙ୍କୁ ଧରି ଯେତେବେଳେ ସଜ ହୋଇ ଯୁଦ୍ଧ ପାଇଁ ଆକ୍ରମଣ କରିଛନ୍ତି, ସମସ୍ତ ଦେବତାମାନେ ମଧ୍ୟ ତାହାର ପ୍ରତ୍ୟୁତ୍ତରରେ ସମସ୍ତେ ଆସି ଯୁଦ୍ଧ କ୍ଷେତ୍ରରେ ପ୍ରବେଶ ହୋଇଛନ୍ତି। ଏବଂ ମହାବିଷ୍ଣୁ ଯିଏକି ନାରାୟଣ ଅତିଥି ଆତିଥ୍ୟ ଗ୍ରହଣ କରିଛନ୍ତି ଜଳନ୍ଧରଙ୍କର, ଯାହାକି ଜଳନ୍ଧର କାଳେ ଜାଣିଦେବ, ତେଣୁ ନିଜେ ଯେପରି ଭାବରେ ଏଇ ଯେଉଁ ବସି ଯେଉଁ ଆଲୋଚନା କରୁଥିଲେ ତାର ନିଜ ସ୍ଥାନକୁ ଯାଇ ପ୍ରବେଶ ହୋଇଯାଇଛନ୍ତି। ଏବେ ଏଣେ ସମସ୍ତ ଦେବତାମାନେ ରୁଦ୍ରଙ୍କ ସହିତ ସମସ୍ତେ ମିଶି ଜଳନ୍ଧର ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଛନ୍ତି ଏବଂ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ ହୋଇଛନ୍ତି। କିପରି ଭାବରେ ବେଗେ ଧାଇଁଲେ ରୁଦ୍ରାଜ୍ଞାରେ ଥାଟ ଘେନି କାର୍ତ୍ତିକ ମହାବିନାୟକ ବେନି, ନନ୍ଦୀ ଭ୍ରୁକୁଟି ମହାକାଳ ଭୀମ କବୀର ଭଦ୍ରମେଳ, ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଜୟନ୍ତ ବେନି ପିଶାଚ ବଳ ଖର୍ବତିନି, ଭୂତ ପେତାଳ ବୀରଚଣ୍ଡ କୁଷ୍ପାଣ୍ଡ କଲେ ଲୌହ ଦଣ୍ଡ। ଶୁକ ଶକତି ଚକ୍ର ଭାଲ ଘେନି ଧାଇଁଲେ ପଲ ପଲ, ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିନ୍ଧୁ ସାଧବ ଦିଗମ୍ବରୀ, ସମାଧି ଆସନ ଉପେକ୍ଷି ବେଗେ ଧାଇଁଲେ ଯୁଦ୍ଧ ଦେଖି। ପର୍ବତ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ, ଅସୁର ରୁଦ୍ରବଳ ଦେଖି ବିନ୍ଧିଲେ ଉପ୍ରୋଧ ନ ରଖି। ଆପଣ ଜାଣିଥିବେ ଶିବଙ୍କ ପରିବାରର ସମସ୍ତେ କାର୍ତ୍ତିକ, ବିନାୟକ, ନନ୍ଦୀ, ଭୃଙ୍ଗୀ, ବୀରଭଦ୍ର ଆଦି ସମସ୍ତ ଦେବଂଶୀ ଯେଉଁ ତାଙ୍କର ପାରିଷଦଗଣ ସମସ୍ତେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଲେ। ଏ ସମସ୍ତେ ଜଣେ ଜଣେ ମହାରଥୀ। କାର୍ତ୍ତିକ ହେଉଛନ୍ତି ସମସ୍ତ ଦେବତାମାନଙ୍କର ସେନାପତି ସ୍ୱରୂପ। ସେ ରୁଦ୍ର ତେଜ ଧରି ସେ ଯୁଦ୍ଧ କ୍ଷେତ୍ରକୁ ପ୍ରବେଶ କଲେ। ଏହିପରି ଭାବରେ ରୁଦ୍ରଙ୍କର ସମସ୍ତ ପାରିଷଦଗଣ ଏବଂ ତାଙ୍କର ସୈନ୍ୟ ଭୂତ ପ୍ରେତ, କାରଣ ଶିବଙ୍କର ବାସ ସଦା ସର୍ବଦା ଶ୍ମଶାନରେ, ତେଣୁ ତାଙ୍କ ସହିତ ଯେଉଁମାନେ ରହନ୍ତି ଶିବଚରମାନେ ଭସ୍ମ ଲେପନ ଧାରଣ କରି ହସ୍ତରେ ଅସ୍ତ୍ର ଧରି ଯୁଦ୍ଧ କ୍ଷେତ୍ରକୁ ପ୍ରବେଶ କରୁଛନ୍ତି। ଏମାନଙ୍କ ସହିତ ମଧ୍ୟ ଇନ୍ଦ୍ରଙ୍କର ଯେଉଁମାନେ ସୈନ୍ୟମାନେ ରହିଲେ ଓ ସମସ୍ତ ଦେବତାଗଣ ସମସ୍ତେ ମିଶି ଅସୁର ମହାଅସୁର ଜଳନ୍ଧର ସହିତ ଯୁଦ୍ଧ ପାଇଁ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ ହୋଇଛନ୍ତି। ତେଣେ ଶତ୍ରୁ ପକ୍ଷର ଜଳନ୍ଧର ପକ୍ଷରେ କେଉଁ କେଉଁମାନେ ଅଛନ୍ତି ଦେଖନ୍ତୁ। ପର୍ବତୁ ସମାଧି ଆସନ ଉପେକ୍ଷି ବେଗେ ଧାଇଁଲେ ଯୁଦ୍ଧ ଦେଖି, ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁର ରୁଦ୍ରବଳ ଦେଖି ବିନ୍ଧିଲେ ଉପ୍ରୋଧ ନ ରଖି, ଶୁମ୍ଭ ନିଶୁମ୍ଭ ବେନି ବୀର ଅସୁର ଘାଟେ ଆଗୁ ସାର। ଅସୁରମାନଙ୍କର ଶୁମ୍ଭ ଆଉ ନିଶୁମ୍ଭ ଏଇ ଦୁଇ ଅସୁର ମହାପରାକ୍ରମଶାଳୀ, ସେ ଦୁଇ ଜଣ ମଧ୍ୟ ଅସୁର ପକ୍ଷରୁ ବାହାରିଲେ। ଈଶ୍ୱର ଘାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି, ତାଙ୍କର ପଛେ ରୁଦ୍ରବଳ ଅସୁର ଘାଟେ କଲେ ଗୋଳ। ଚକ୍ର ନାରାଚ ଶୂଳ ପେଶି ଉଭୟ ଘାଟ ମିଶାମିଶି, ବେନି ସାଗରେ ଭେଟ ପ୍ରାୟ ସମର ଗତି ଅପ୍ରମେୟ। ବାଜଇ ନାନା ବାଦ୍ୟ ଧ୍ୱନି ଶବଦି କମ୍ପେ ପୁର ତିନି, ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳେ ଶବଦ କରେ କୋଳାହଳେ, ନରଣୀ ସଣି ନଦୀ କୂଳେ ରଣ ଅସୁର ଧାଟେ ଶିବଗଣ। ଚକ୍ରକୁଠାର ବାଣ ପେଶି ଘଡ଼ିକେ ଦୈତ୍ୟ ବଳ ନାଶି, ପଡ଼ିଲେ ଅସଂଖ୍ୟକ ମଡ଼ା ଥିଲେ ଧରଣୀ ନାହିଁ ଛିଡ଼ା। 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଘଞ୍ଚରେ, ଯେସନେ ବନ୍ଧ କାଟି ଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ। ଏରୂପେ ନିଶାକର ଗଣେ ପଡ଼ିଲେ କାର୍ତ୍ତିକଙ୍କ ବାଣେ। ଯେହେତୁ ଦେବତା ଅଂଶର ସେନାପତି ହେଉଛନ୍ତି କାର୍ତ୍ତିକେ, କାର୍ତ୍ତିକେୟଙ୍କର ପରାକ୍ରମ ପାଖରେ ସେଥିପାଇଁ କୁହାଯାଉଛି କ'ଣ, ଯେତେ ଯୁଦ୍ଧ କ୍ଷେତ୍ରରେ ସେନାପତି ଯଦି ଶ୍ରେଷ୍ଠ ଅଛନ୍ତି, ଯୁଦ୍ଧ କ୍ଷେତ୍ରରେ ତାଙ୍କର ବିଜୟ ହୁଏ। ଠିକ୍ ସେହିପରି ଭାବରେ କାର୍ତ୍ତିକ ହେଉଛନ୍ତି ରୁଦ୍ରଙ୍କର ତେଜ ସ୍ୱରୂପ, ରୁଦ୍ରଙ୍କର ସନ୍ତାନ, ରୁଦ୍ରଙ୍କର ପୁତ୍ର। ତେଣୁ ସେ ମହାପରାକ୍ରମଶାଳୀ ଜଳନ୍ଧରକୁ ବଦ୍ଧ କରିବା ପାଇଁ ଯେତେବେଳେ ଆଗଭର ହୋଇଛନ୍ତି, ଅସୁର ଘାଟରୁ ଶୁମ୍ଭ ନିଶୁମ୍ଭ ସହିତ ବିଭିନ୍ନ ଅସୁର ଏବଂ ଦେବତାଙ୍କ ଅଂଶରୁ ଦେବତାଙ୍କ ପକ୍ଷରେ କାର୍ତ୍ତିକେଶ୍ୱର, ତାଙ୍କ ପଛରେ ଶିବଗଣ ଓ ସମସ୍ତ ଦେବତାମାନେ ଯୁଦ୍ଧକ୍ଷେତ୍ରକୁ ଆଗଭର ହୋଇଛନ୍ତି। ଆଉ କାର୍ତ୍ତିକେୟଙ୍କର ଯୁଦ୍ଧ କୌଶଳରେ ବହୁତ ଅସୁର ନିପାତ ହେଲେ, ଏପରିକି ଶହ ଶହ ଶବ ପଡ଼ି ରହିଲା ଯୁଦ୍ଧ କ୍ଷେତ୍ରରେ। ଏସବୁ ଘଟଣାକୁ ଦେଖି ମନରେ ଭୟ ଜାତ ହୋଇଛି ଜଳନ୍ଧରଙ୍କ ପାଖରେ। ବେନି ସାଗମ ଚକ୍ରମ ଯାହାଙ୍କ ପଛେ ରୁଦ୍ର ତୁଳ ଅସୁର ଘାଟେ କଲ ଗୋଳ, ବେନି ସାଗରେ ଭେଟ ପ୍ରାୟ ସମର ଗତି ଅପ୍ରେମୟ। ବଜାଇ ନାନା ବାଦ୍ୟ ଧ୍ୱନି ଶବଦେ କମ୍ପେ ପୁର ତିନି, ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। ଏପରି ଯୁଦ୍ଧ ହେଲା ଯେ ସବୁଆଡ଼େ ଧୂଆଁ ହୋଇଗଲା। ଯେପରି ଭାବରେ ସନ୍ଧ୍ୟାବେଳେ ଆପଣମାନେ ଦେଖୁଥିବେ, ଯେତେବେଳେ ଗାଈ ଗୁଡ଼ିଏ ଚାଲନ୍ତି, ଗାଈ ଗୁଡ଼ିଏ ସନ୍ଧ୍ୟାବେଳେ ଆସିଲେ ତାଙ୍କ ଖୋରାରେ ଧୂମ୍ରବର୍ଣ୍ଣ ହେଇଯାଏ, ସେମିତି ଯୁଦ୍ଧ କ୍ଷେତ୍ରରେ ରଣର ବିଭୀଷିକା ଏପରି ଥିଲା ଯେ ସବୁଆଡ଼େ ଧୂଆଁମୟ ହୋଇଗଲା। ବାଣର ମାନେ ଯୁଦ୍ଧ, କିଏ ଶରରେ ପ୍ରହାର କଲେଣି, କିଏ ମୁଷ୍ଟି ପ୍ରହାର କଲେଣି, କିଏ ଗଦାରେ ପ୍ରହାର କଲେଣି, ଏପରି ଯୁଦ୍ଧ, କିଏ ମଲ୍ଲ ଯୁଦ୍ଧ କଲେଣି। ଏହିପରି ଭାବରେ ଯୁଦ୍ଧର ଯେଉଁ ବର୍ଣ୍ଣନା ରହିଛି, ତାହା ସେ ସମୟଟି ପୁରା ସମ୍ପୂର୍ଣ୍ଣ ରୂପେ ଧୂମ୍ରମୟ, ମାନେ କି ଅନ୍ଧକାରମୟ ହୋଇଯାଇଥିଲା। ଏଣେ ଅସୁରଙ୍କ ପକ୍ଷରୁ ରହିଛନ୍ତି ଶୁମ୍ଭ ନିଶୁମ୍ଭ ଏବଂ ଦେବତାଙ୍କ ପକ୍ଷରୁ ସେନାପତି ହେଉଛନ୍ତି କାର୍ତ୍ତିକେଶ୍ୱର। ଘମାଘୋଟି ଯୁଦ୍ଧ ଭିତରେ, ସଂଗ୍ରାମ ଭିତରେ ସମସ୍ତ ଯୁଦ୍ଧ କ୍ଷେତ୍ରର ଆଜି ଶବମୟ ହୋଇ ପଡ଼ି ରହିଛି।
ପଞ୍ଚ ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଘଞ୍ଚରେ, ଯେସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ। କି ରୂପେ ନିଶାକର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ। ଭୀମକ ଭଦ୍ରସେନ ବୀର ବଜ୍ର ସଦୃଶ ତାଙ୍କ ସ୍ୱର, ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ। ଶିବ ସୈନ ଧର୍ମ ବଳେ ସେଦିନ ଜୟ କଲେ ହେଳେ, ଅସୁର ଥାଟେ ପରାଜୟ। ଏମନ୍ତେ ରବି ଅସ୍ତ ହୁଏ, ସମର ଛାଡ଼ି ଦୁଇ ବଳ ରହିଲେ ନଦୀ ବେନି କୂଳ। ସେଦିନ ସଂଗ୍ରାମରେ ଦୈତ୍ୟମାନେ ପରାସ୍ତ ହେଲେ ଓ ଦେବତାମାନେ ବିଜୟ ଲାଭ କଲେ। କାରଣ ଶିବ ଅଂଶର ଶିବଙ୍କର ଯେଉଁ ରୁଦ୍ରଙ୍କର ଯେଉଁ ପରିବାରର ମୁଖ୍ୟ ହେଉଛନ୍ତି ସେନାପତି କାର୍ତ୍ତିକେଶ୍ୱର, ତାଙ୍କ ସହିତ ଶିବଗଣ ଏବଂ ଦେବତାଙ୍କ ଅଂଶରେ ଇନ୍ଦ୍ରାଦି ସମସ୍ତ ଦେବତା ଯେପରି ଯୁଦ୍ଧ କଲେ, ସେ ଯୁଦ୍ଧରେ ଅସୁରମାନଙ୍କର ପ୍ରାୟ ଅଧିକାଂଶ ଅସୁର ନିପାତ ହେଲେ ଓ ସେ ସମୟଟି ଏପରି ଯୁଦ୍ଧକ୍ଷେତ୍ର ଏପରି ରଣ ଗୁଡ଼ିକ ହେଇଗଲା ଯେ ସବୁ ଧୂମ୍ରବର୍ଣ୍ଣ ହେଇଗଲା। ସେଦିନ ବିଜୟ କରି ସମସ୍ତଙ୍କ ମନରେ ଅତି ଆନନ୍ଦ ମନରେ ଜୟ ଘୋଷ ପ୍ରଦାନ କଲେ, ଜୟ ମହାଦେବ କି ଜୟ, କାର୍ତ୍ତିକେଶ୍ୱର କି। ଏହିପରି ଭାବରେ ସମସ୍ତ ଦେବତାଗଣ ଜୟ ଘୋଷ ଦେଇ ସେଦିନ ସୂର୍ଯ୍ୟାସ୍ତ ହେଇଛି। ସେଦିନ ବିରତି, ଯୁଦ୍ଧକ୍ଷେତ୍ରରେ ବିରତି ନେଇ ପୁନଃ ଯୁଦ୍ଧକ୍ଷେତ୍ର ଯେପରି କାହିଁ ଗୋଟିଏ ଦିନ ଆମର ନିୟମ ରହିଛି, ସୂର୍ଯ୍ୟାସ୍ତ ହେଲା ପରେ ଆଉ ଯୁଦ୍ଧ ହେବ ନାହିଁ। ଯେପରି ଭାବରେ ଆପଣ ଦେଖିଥିବେ ମହାଭାରତ ଯୁଦ୍ଧରେ ସବୁଦିନ ଯୁଦ୍ଧ ହେବ, କିନ୍ତୁ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯିବେ ଯୁଦ୍ଧ ସେଇଠି ବନ୍ଦ ହେଇଯାଏ। ଠିକ୍ ସେହିପରି ଯୁଦ୍ଧର କିଛି ଗୁଡ଼ିଏ ନିୟମ ରହିଛି। ତେଣୁ ସେଇ ଯେଉଁ ସଂଗ୍ରାମ, ମହାସଂଗ୍ରାମ ଭଳି ଯେଉଁ ଚାଲିଥିଲା, ତେଣୁ ସୂର୍ଯ୍ୟ ଅସ୍ତ ହେବା ପରେ ସେଦିନର ଯୁଦ୍ଧ ବନ୍ଦ ହେଲା। ପୁନଶ୍ଚ ଏପରି ଭାବରେ ସେମାନେ ଅସୁର ଆଉ ଦେବତାଙ୍କ ଭିତରେ ମହାସଂଗ୍ରାମ ଚାଲିଛି। ନିଶା ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁସୁତ ଆସି ସମର ଭୂମି ମଧ୍ୟେ ପଶି ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇଁ ଅସୁର ସୈନୀ। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ ପ୍ରଭାତୁ ମିଳି ବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପଡ଼ନ୍ତି ଦୁଇ ବଳ ଲୋକେ, ଅସୁର ମରନ୍ତି ଯେତକ, ରାତ୍ରେ ଜିଆନ୍ତି ଭୃଗୁସୁତେ। ଏମନ୍ତେ ଗଲା ଦିନ କେତେ। ରଜନୀ କାଳେ ଜଗି ବସି ଜାଣିଲେ ଶିବପୁରବାସୀ, କହଇ ଶଙ୍କର ଅଗ୍ରତେ, ଭୋ ପ୍ରଭୁ ଶୁଣ ବିପରୀତେ, ସେ ଯେ ଅସୁର ଘୋର ରଣେ ନିତ୍ୟ ନମନ୍ତି ଶିବଗଣେ। ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ, ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମୟ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ। ଯୁଗାନ୍ତ ଜେନେ ଘୋର ବାତ ଏକ ପିଶାଚ କଲେ ଜାତ, କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଥର ହର ବଦନ ଅଟେ ଗିରିବର, କର୍ଣ୍ଣ ନାସିକା ନେତ୍ରତୁଣ୍ଡ ଜିନି ଅନଳ ସାହାତ କୁଣ୍ଡ। ପର୍ବତ ପ୍ରାୟ ବେନିସ୍ତନ ଶିଖେ ନଉ ଦେହେ ନବଘନ, ତେସନେ ଦିଶେ କୁଚ କାଳି ଭୁଜକି ଦିଶେ ଆଦ୍ରାବଳି। ବିସ୍ତାର ହ୍ରଦ ଗିରି ତଳେ ତେହ୍ନେ ଦିଶଇ ଖରା ବେଳେ, ଉଦୟ ତାର ଲକ୍ଷ୍ୟ ତେନେ ଉତ୍ସର୍ଗ ତାଳ ତରୁ ଯେହ୍ନେ। ତେମନ୍ତେ ଦିଶେ ବେନି ପାଦ ଅତି ଭୀଷଣ ଘୋର ଧ୍ୱନି। କୋପେ କମ୍ପଇ ତାର ଦେହି ଚରଣେ ଦଳୁଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି ଜାନାମ ଶୁକ୍ର ମହାଋଷି, ତାହାକୁ ବିନାଶ ଗୁପତି ସମର ଶେଷ ପରିଯନ୍ତି। ପ୍ରାଣେ ନ ମାରି ରଖିଥିବୁ ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତେ ଶିବ ଆଜ୍ଞା ପାଇ ପିଶାଚେ ରଣସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ ଯେହ୍ନେ ମନ୍ଦର ମହାଜଳେ। ସେହି ପ୍ରକାରେ ଥାଟେ ମିଳି କୋଟି ସଂଖ୍ୟକ ମଢ଼ା ଗିଳି। ଯେନେ ସାରଙ୍ଗ ରାଜପକ୍ଷୀ ନିରପେକ୍ଷୀ କ୍ଷୀରଭକ୍ଷୀ, ସେହି ପ୍ରକାରେ ଶିବ ସୁଦୂତି ଯମର ଅସୁର ନିପାତି। ଏହିପରି ଯେଉଁ ସଂଗ୍ରାମ ରହିଲା, ଏ ସଂଗ୍ରାମରେ ଦୈତ୍ୟମାନଙ୍କ ପକ୍ଷରୁ ତାଙ୍କର ଯେ ଆମର ମନ୍ତ୍ରୀ ଭୃଗୁ, ଯିଏକି ଶୁକ୍ରାଚାର୍ଯ୍ୟ, ସମସ୍ତ ଅସୁରମାନଙ୍କୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବଦାନ ଦେଇ ଦେଉଥିଲେ। ଏକକୁ ଦେଖି ମହାରୁଦ୍ରଙ୍କ ପାଖରେ ଯେତେବେଳେ ଆସି ଶିବଙ୍କ ପାଖରେ ସମସ୍ତ ଦେବତାମାନେ ବର୍ଣ୍ଣନା କରିଛନ୍ତି ଏପରି କ'ଣ ଯେ କି ଶୁକ୍ରାଚାର୍ଯ୍ୟ ସମସ୍ତ ଅସୁରମାନଙ୍କୁ ଜୀବିତ ଦାନ ଦେଇ ଦେଉଛନ୍ତି, ତେଣୁ ଆମେ କ'ଣ କରିବା? ତେଣୁ ଏଇ ସମୟରେ ରୁଦ୍ରଙ୍କର ଏକ ତେଜରୁ ଗୋଟେ ଅସୁର, ଭୀଷଣକାୟ ଅସୁର, ଯାହାକି ଅସୁରୀ ବାହାର କରିଲେ। ସେ ଅସୁରୀ ଯିଏକି ମାନେ ତାଙ୍କର ରୁଦ୍ର ତେଜ, ରୁଦ୍ର ସହିତ ବାହାରିଲେ ଓ ସେ ସମସ୍ତ ଯାହା ଦୈତ୍ୟମାନେ ପଡ଼ିଥିଲେ ତାଙ୍କୁ ରାତ୍ରିରେ ଭକ୍ଷଣ କରିବା ପାଇଁ ଉଦ୍ୟତ ହେଉଛନ୍ତି। ତେଣୁ ଏସବୁକୁ ଦେଖି ସେମାନଙ୍କ ଭିତରେ ଶିବଦୂତୀ, ସେ ଯେଉଁ ଅସୁରୀ ନାଁ ହେଉଛି ଶିବଦୂତୀ। ଏହିପରି ଭାବରେ ସେମାନଙ୍କର ଯେଉଁ ସଂଗ୍ରାମ ଚାଲିଲା, ଭୀଷଣ ସଂଗ୍ରାମ, କେହି କାହାକୁ ନ ଛାଡ଼ନ୍ତି। ସେମାନଙ୍କ ଭିତରେ ଏହି ସଂଗ୍ରାମର ପରିଣତି କ'ଣ ହେବ ସେ ବିଷୟର ବର୍ଣ୍ଣନା ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ପରବର୍ତ୍ତୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।